ହଁ, ଆମେ ଆଜି ବିଶ୍ୱସ୍ତ ଖବର ପାଇଥିଲୁ। ସେଠି ଆମର ପୋଲିସ ଷ୍ଟାଫ୍ ଆଉ ଫରେଷ୍ଟ ଷ୍ଟାଫ୍କୁ ଆମେ ପଠାଇଥିଲୁ ସେ ଜାଗାକୁ। ସେଠି ଆମ ଘୋଡ଼ାଡ଼ିଆ ଗାଁ ପାଖାପାଖି, ଘୋଡ଼ାଡ଼ିଆ ଗାଁଠୁ 200-300 ମିଟର ଦୂରରେ ଗଞ୍ଜେଇ ଗଛ କିଛି ଥିବାର ଆମେ ଖବର ପାଇଥିଲୁ, ଯାହାଫଳରେ ପୋଲିସ ଫରେଷ୍ଟ ମିଶିକି ଆଜି ରେଡ୍ ହେଇଥିଲା। ଆମ ଷ୍ଟାଫ୍କୁ ସେଠି ଯାଇଥିଲେ। ସେଠି ପାଖାପାଖି ଆମେ 50-60 ଡିସମିଲ ଜାଗାରେ କିଛି ଗଞ୍ଜେଇ ଗଛ ହେଇଥିବାର ଆମକୁ ଦୃଷ୍ଟିଗୋଚର ହୋଇଥିଲା। ଆଉ ସେଇଟାକୁ ପୋଲିସ ଫରେଷ୍ଟ ଷ୍ଟାଫ୍ ମିଶିକି ତାକୁ ଆମେ ସଫା କରାହେଇଥିଲା, କଟା ହେଇଥିଲା। ଯେହେତୁ ଆମର ଆଗରୁ ଆମର ପାଖାପାଖି ଗଞ୍ଜେଇ ଗଛ ନଥିଲା କି ଗଞ୍ଜେଇ ଗଛ ହେବାର ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆମ ଦୃଷ୍ଟିଗୋଚର ହେଲା, ମୁଁ ତା ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବି। ଆଉ ବର୍ତ୍ତମାନ ଆମର ଯେଉଁ ଫୁଟ୍ ପେଟ୍ରୋଲିଂ ହେଉଛି, ସେ ତାକୁ ମୁଁ ସୁଚାରୁ ରୂପେ ଆମେ ତଦନ୍ତ କରିବୁ ଯେ ଯେମିତି କିଛି ଆକୁ ସେମିତି କିଛି ନ ହୁଏ ଏବଂ ନ ହେବା ପାଇଁ ଆମେ ତାକୁ ଯଥାସମ୍ଭବ ଚେଷ୍ଟା କରିବୁ।